ଅଭିଶପ୍ତ ଗାଁ ନା ଅଛୁଆଁ ଗାଁ? ଖଟିଆ ଏଠି ହୁଏ ଆମ୍ବୁଲାନ୍ସ। ଝରଣା ପାଣିରେ ବିତୁଛି ଜୀବନ। ଓଡ଼ିଶାରେ ଆଜି ବି ଅଛି ଅଭିଶପ୍ତ ଗାଁ। ଏଠି ଭାରରେ ବୁହା ହୁଅନ୍ତି ରୋଗୀ। ପାଣି ପାଇଁ ମାଆମାନେ ଝରଣା ଉପରେ କରନ୍ତି ଭରସା। ଏ ଗାଁ କାହାର ଅଭିଶାପରେ ଅଭିଶପ୍ତ ନୁହେଁ, ବରଂ ପ୍ରଶାସନ ପଚାରୁନଥିବାରୁ ହୋଇଯାଇଛି ଅଛୁଆଁ। ଆଖିରେ ନ ଦେଖିଲେ ସରକାରୀ ସୁବିଧା ନଥିବା ଏକ ଦୁର୍ଗମ ଅଞ୍ଚଳର ଗାଁ ଅବସ୍ଥା କେହି ବୁଝିପାରିବେନି। 4 କିଲୋମିଟର ଭାରରେ ବୁହା ହେଲେ ମିଳୁଛି ରାସ୍ତା। ସେଠୁ ଚିକିତ୍ସା ପାଇଁ ଆଉ 5 କିଲୋମିଟର ଗଲେ ଯାଇ ମିଳୁଛି ମେଡିକାଲ। ଦିନେ କି ଦୁଇ ଦିନର କଥା ନୁହେଁ, ଏ ହେଉଛି ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତ ପୋଡ଼ାପଦର ଗ୍ରାମବାସୀଙ୍କ ବର୍ଷ ବର୍ଷର ସମସ୍ୟା। ଏଭଳି ଏକ ଗାଁ ଯେଉଁଠି ରାସ୍ତା କହିଲେ ଜଙ୍ଗଲ ଆଉ ଆମ୍ବୁଲାନ୍ସ କହିଲେ ଭାର। ଏ ଗାଁର ଜଣେ ବୃଦ୍ଧା ମହିଳା ଜ୍ୱରରେ ପୀଡ଼ିତ, ଆମ୍ବୁଲାନ୍ସ ପହଞ୍ଚି ପାରୁ ନଥିବାରୁ ଭାରରେ ବୁହା ହୋଇ ମେଡିକାଲ ଯାଉଛନ୍ତି।
ବେଡ଼ାଗୁଡ଼ା।
କୁଆଡ଼େ ଯାଉଛ ତମେ ସବୁ?
ମେଡ଼ିକାଲ ନେଉଛୁ ଆଜ୍ଞା, ଜ୍ୱର ହେଲା ତ।
କାହାକୁ?
ଏ ଆମ ବୁଢ଼ୀ ମା ଗୋଟେ। ଆଉ କେମିତି କରବା ଆଜ୍ଞା, ତ ଏଇଠି ତ ରାସ୍ତା ନାହିଁ।
କୋଉ ପର୍ଯ୍ୟନ୍ତ ଯିବ?
ଆଜ୍ଞା, ପାତ୍ରପୁଟ ଯାକ ଇଏ ବୋହି କରି ଉତରାଇବାର ଅଛି।
ହଁ, ତାପରେ?
ତାପରେ ଅଟୋ କରିକିରି ଯିବୁ ଆହୁରି। ତାପରେ ଏଠି ତ ରାସ୍ତା ନାହିଁ, ଆମ୍ବୁଲାନ୍ସ ଡାକିଲେ କେମିତି ଆସିବ ଆଜ୍ଞା? 4-5 ଦିନ ହେଲାନି ଆଜ୍ଞା, କମ୍ବ କମ୍ବ ବୋଲି ତ ବେଶୀ ବଢ଼ିଯାଉଛି ଜ୍ୱର।
ନାଇଁ ସାର୍, କେ ମିଶା ଅଙ୍ଗନବାଡ଼ି ଦିଦି ଆସୁନାହାନ୍ତି କି ସେ ଆଶା ଦିଦି କିଏ ବି ଆସୁନାହାନ୍ତି ସାର୍। ଦେହ ଖରାପ ହେଲେ ଟାବଲେଟ୍ ମାଗି ଆଣି ଗଲେ ସରି 10 ଟଙ୍କା ଲେଖା ପଇସା ଆଦାୟ କରିବ। ପରେ ଝିଅ ମନକୁ ମିଶା ସେ ଛତୁଆ ମିଳୁଛି, ସେ ଅଣ୍ଡା ମିଳୁଛି, ସେଇଟା ଯାକ କିଛି ନାହିଁ ଆଜ୍ଞା। ସେ ପରେ ଯେମିତି ସେ ଦିଦି ସେମିତି ସବୁ ତ ଖାଇଦେଉଛି ଆଜ୍ଞା। ସେଇଟା ବୋଇ କରି ଏକା ନେବାର ଅଛି ଆଜ୍ଞା। ଖାଉଡ଼ିରେ କଞ୍ଜା ମାଡ଼ି ଗୁଡ଼ା ଉତରାଇକରି ଅଟୋରେ ନେବା ପଡ଼ିଲାନି। ଆଉ ନାଇଁ, ରୋଡ଼ ରାସ୍ତା ଫାସ୍ତା ତ ଆଇବ ସାର୍।
କିଛି ନାହିଁ?
କିଛି ନାହିଁ।
ଗାଁକୁ ଆଶା ଦେଖାଇବାକୁ ନା ଆସିପାରୁଛନ୍ତି ଆଶାକର୍ମୀ, ନା ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ପହଞ୍ଚି ପାରୁଛନ୍ତି ଅଙ୍ଗନବାଡ଼ି ଦିଦି। ଖାଲି ଏତିକିରେ ପୋଡ଼ିଯାଇନି ପୋଡ଼ାପଦର ଗାଁର ଭାଗ୍ୟ। କାରଣ ଜଙ୍ଗଲ ଛାଡ଼ି ଗାଁ ଭିତରକୁ ଆସିଲେ ଦେଖିବାକୁ ମିଳୁଛି ଗାଁର ବିକଳ ଚିତ୍ର। ଚାଳ ଛପର ଓ ପଲିଥିନ୍ ତଳେ ଜୀବନ। ଜୀବିକା କହିଲେ କୁଲିକାମ। ପାହାଡ଼ ଘେରା ପ୍ରକୃତିର ଅବଦାନରେ ଭରି ରହିଥିବା ବେଡ଼ାଗୁଡ଼ା ଓ ପୋଡ଼ାପଦର ଗାଁରେ ମୌଳିକ ସୁବିଧା ସତେ ଯେମିତି ସାତ ସପନ।
ଆମର ଗାଁରେ ଅସୁବିଧା ବୋଲେ ଆଜ୍ଞା, ଆମକୁ ଡେଲିଭରି ପଇସା ମିଳୁନାହିଁ। କେତେ ଜଣର ଡେଲିଭରି ହେଇଛନ୍ତି, ତାଙ୍କେ ଦିଦିମାନେ ପଇସା ଚଢ଼ାଇ ଦେବୁ ବୋଲିକିନା ପଇସା ବି 1000 ଲେଖା ମାଗିକିନା ନେଇଛନ୍ତି, ତାଙ୍କୁ ଚଢ଼ାଇ ଦେଉନାହାନ୍ତି। ସେଟା କହିଲେ ବି ଆମର କଥା ମାନୁନାହାନ୍ତି ଆଜ୍ଞା।
ଅଙ୍ଗନବାଡ଼ି ଦିଦି ନଉଛି ନା କୋଉ ଦିଦି ନଉଛି?
ସେ ହେମନ୍ତ ଦିଦି ବୋଲି ଆଜ୍ଞା, ସେ ଗୋଟେ ଇଞ୍ଜେକ୍ସନ୍ ପିଲାମାନଙ୍କୁ ଦେବ, ସେ ନେଉଛି।
କେତେ ଲେଖା ନଉଛି ଜଣ ପିଛା?
ସେ ପଇସା ଚଢ଼ାଇ ଦେବି ବୋଲିକିନା କହିକିନା 1000 ଟଙ୍କା ଲେଖା ଖାତାରେ ବାନ୍ଧ ବୋଲିକିନା କହୁଛେ। ଆମେ ତ ଖାତାରେ ବାନ୍ଧୁଛେ, ମୁଇଁ ନିଜେ ବାନ୍ଧୁଛେ। ଆଉ ସେମାନେ କହିଲେ ଆମକୁ ଗାଲି କରୁଛନ୍ତି। ଆମେ ଜଙ୍ଗଲ ଭିତରେ ରହିକିନା କିଛି ଫାଇଦା ନାହିଁ। ଆମକୁ ଟିକେ ରାସ୍ତା ଦରକାର ଥିଲେ ଭଲ ହେଇଥାନ୍ତା। ଏଇଠିରୁ ଚାଲି ଚାଲିକିନା ଯିବାର ଅଛି। ଏଇଠିରୁ ଚାଲିବାକୁ ମିଶା 2-3 କିଲୋମିଟର ଲାଗିବ। ପାତ୍ରପୁଟ ଗଲେ ଆଗା ଅଟୋରେ ବସିକିନା ଯିବାର ଅଛି। ଆଉ ରାତିରେ ଅଟୋ ମିଳିବ କି ନାଇଁ ଆଜ୍ଞା? ଆଇଲେ ମିଶା ଚାଲି ଚାଲିକିନା କିଏ 2 ଜଣ କିଏ 3 ଜଣ ଏମିତି ହୋଇକିନା ଆସୁଛୁ।
ନା ଦେଖନ୍ତି ବୟସ ନା ସମୟ। ମୌଳିକ ସୁବିଧା ନଥିବାରୁ ଗାଁରେ କେହି ପାଠ ପଢ଼ୁନାହାନ୍ତି। ଏନେଇ ଜୟପୁର ବିଡିଓ କହିଛନ୍ତି, ଅଭିଯୋଗର ତଦନ୍ତ ସହ ଗୋଟିଏ ଟିମ୍ ସେ ଗାଁକୁ ପଠାଇ ସବୁ ସୁବିଧା ଯୋଗାଇ ଦେବେ।
ହଁ, ବେଢ଼ାଗୁଡ଼ା ଗାଁ ଯେଉଁଟା ଟାଙ୍କୁଆ ଗ୍ରାମ ପଞ୍ଚାୟତର ଆସୁଛି, ସେ ଟାଙ୍କୁଆର, ହଁ, ସେ ଗାଁରେ ପାଖାପାଖି 12ରୁ 16 ପରିବାର ଅଛନ୍ତି। ଆମେ ତାକୁ ଥରେ ଯାଇ ଭିଜିଟ୍ କରିଥିଲୁ। ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରାଯାଇଥିଲା, ଯେହେତୁ ସେଇଟା ଫରେଷ୍ଟ ଅଣ୍ଡରରେ ଆସୁଛି, ତାଙ୍କୁ ଉପରକୁ ସିଫ୍ଟ କରିବାକୁ କୁହାଯାଇଥିଲା। କିନ୍ତୁ ଯେହେତୁ ସେମାନେ ସେଠି ବହୁତ ଦିନ ହେଲାଣି ରହି ଆସୁଛନ୍ତି, ଗୋଟେ ଘାଟ କଟିଂ ପ୍ରୋଜେକ୍ଟ ସେଥିରେ ରଖାହେଇଥିଲା ଏବଂ ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ ଲିଷ୍ଟ ମଗାଯାଇଥିଲା, ଯେଉଁଥିରେ କି ଅନକନେକ୍ଟେଡ଼ ଭିଲେଜର ଲିଷ୍ଟ ଅଛି। ତ ସେଥିରେ ବେଡ଼ାଗୁଡ଼ାର ଗାଁ ଅଲରେଡ଼ି ସାମିଲ କରାହେଇଛି, ଯେଉଁଟାକି ପଣସପୁଟ ବାଗରା, ଯେଉଁଟା ମୁଖ୍ୟ ରାସ୍ତା ଜୟପୁର ବୈପାରିଗୁଡ଼ା ରାସ୍ତାରୁ କନେକ୍ଟିଭିଟି କେମିତି ଦିଆଯାଇପାରିବ, ତା ପାଇଁ ପ୍ରୋଜେକ୍ଟ ରଖାହେଇଛି।
ଗାଁ ଗୋଟିଏ, ସମସ୍ୟା ଅନେକ। ସହରର ନିକଟବର୍ତ୍ତୀ ରହି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ। ନିର୍ବାଚନ ସମୟ ପାଖେଇ ଆସିଲେ ନେତାଙ୍କ ଭିଡ଼ ଦେଖିବାକୁ ମିଳେ, ଆଉ ନିର୍ବାଚନ ସରିଗଲେ ପୁଣି 5 ବର୍ଷକୁ ଅପେକ୍ଷା। ସେଇଥିପାଇଁ ତ ଗାଁ ଲୋକେ କହୁଛନ୍ତି, ଧନୀ ହୋଇଗଲେ ନେତା ଆଉ ଗରିବ ହୋଇ ରହିଲେ ଜନତା। ବେଡ଼ାଗୁଡ଼ା ଗାଁରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।